ଜିନ୍ଦାବାଦ।
ଆଜି ରନ୍ଧା ଖାଦ୍ୟ ବଣ୍ଟନରେ ଗାଁ ପିଲା ବାଧା ସୃଷ୍ଟି କଲେ। କଳାବୁଦା ଗ୍ରାମର କେତେଜଣ ପିଲା ଗାଁ ମୁଣ୍ଡରେ ବାଡ଼ ବସାଇ ରାସ୍ତା ରୋକ କରିଥିଲେ। ଯେତେ ପ୍ରକାର କହିଲେ ବି ସେମାନେ ବାଟ ଖୋଲି ନଥିଲେ। ଶେଷରେ ସାମାଜିକ କର୍ମୀ ମିନତି ପଣ୍ଡା ପାଟକୁରା ଥାନା ଅଧିକାରୀଙ୍କ ସହାୟତା ନେଇଥିଲେ। ପାଟକୁରା ଥାନାର ମହାନ୍ତି ବାବୁ ତାଙ୍କ ସହକାରୀଙ୍କ ସହ ବାଡ଼ ବସିଥିବା ସ୍ଥାନରେ ପହଞ୍ଚି ବାଡ଼ ଉଠାଇ ରାସ୍ତା ସଫା କରିଥିଲେ ଏବଂ ଖାଦ୍ୟ ବଣ୍ଟନ କରାଯାଇଥିଲା। କୌଣସି ରାସ୍ତା ବନ୍ଦ କରାଯିବ ନାହିଁ ବୋଲି ମହାନ୍ତି ବାବୁ କହିଥିଲେ। ଯିଏ ରାସ୍ତା ବନ୍ଦ କରିବ ତାକୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯିବ ବୋଲି ମହାନ୍ତି ବାବୁ କହିଥିଲେ।
କାହାକୁ ପରମିଶନ ମିଳିଛି ତମେ ବ୍ଲକ୍ କରିବା ପାଇଁ? କିଏ ବାହାରକୁ ଆସିବନି ବୋଲି?
ହଁ, ଆମ୍ବୁଲାନ୍ସ ବି କେମିତି ଆସିବ? ଆଚ୍ଛା, ଠିକ୍ ଅଛି ସାର୍, ଠିକ୍ ଅଛି, ଠିକ୍ ଅଛି, ସେଇଟା ବୁଝିବା।
ଆମ୍ବୁଲାନ୍ସ ସାର୍, ଆମ୍ବୁଲାନ୍ସ ସେଇ ବାଟେ ଟେକି ନେଇଯିବେ।
ହଉ, ଗଲ ତମେ ଖାଦ୍ୟ ନେଇକିରି ଗଲ ନା?
କହୁଛନ୍ତି ଆମେ ଟେକି ନେଇଯିବୁ ସେଇ ବାଟେ।
ମତେ ସେ କଥା ଦରକାର ନାହିଁ।
ନାନୀ, ତମେ ଗଲ, ତମେ କୁଆଡ଼େ ଯାଉଛ ଭାଉଜ?
ଏଟା କଥା ମୁଁ ପଚାରିନି, ମୁଁ ଏଟା କଥା ପଚାରିନି। ମୋ କହିବା କଥା ଏଠି ବୋଲି ନାହିଁ, ଯୋଉମାନେ ବ୍ଲକ୍ କରୁଛନ୍ତି ତମେ ବ୍ଲକ୍ କଣ କରୁଛ?
ଡ୍ୟୁଟିରେ ଯାଅ, ଯାଉନା ତମେ।
ପାଟକୁରାରୁ ମିନତି ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।